ମାଟ୍ରିକ ପରୀକ୍ଷା ହେଉଛି ଜୀବନର ଛାତ୍ରଛାତ୍ରୀଙ୍କର ସବୁଠାରୁ ମୂଲ୍ୟବାନ। ଆଗକୁ କ୍ୟାରିୟରର ପ୍ରଥମ ଜିନିଷ ହେଉଛି ମାଟ୍ରିକ ପରୀକ୍ଷା। ବିଶେଷ କରି ଆମେ ଅଛୁ ହରିଚନ୍ଦନପୁର, ତେଲକୋଇ ଏବଂ ବାଂଶପାଳ ବ୍ଲକର ଆଜି ହେଉଛି ମିଳନସ୍ଥଳୀ। ଯେଉଁମାନେ କି ମାଟ୍ରିକ ରେଜଲ୍ଟରେ କୃତକାର୍ଯ୍ୟ ହୋଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଟପର ହୋଇଛନ୍ତି, ଆଜି ସେମାନଙ୍କର ଏକ ମିଳନ କରାଯାଉଛି। ସାଧାରଣ ସମ୍ପାଦକ ସିଏ ଆୟୋଜନ କରିଛନ୍ତି ଯେ କାହିଁକି ତାଙ୍କ ମନରେ ଏକ ଉଦ୍ବେଗ ଆସିଲା ଏଇଭଳି ମିଳନ କରିବା ପାଇଁ, ତିନୋଟି ବ୍ଲକର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ମିଳନ କରିବା ପାଇଁ, ତାଙ୍କର ମାର୍କ ସେ କ'ଣ ଭବିଷ୍ୟତରେ ହେବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାହିଁକି ଏଇସବୁ ଉଦ୍ବେଗ ଆଲୋଚନା ହେଲା ଯେ ତାଙ୍କୁ ସମ୍ମାନିତ କରିବା ପାଇଁ ଗୋଟିଏ ଜାଗାରେ ହିଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ଯୋଉ ପ୍ରୟାସ କରିଛନ୍ତି ତିନୋଟି ବ୍ଲକ, ବିଶେଷ କରି ହରିଚନ୍ଦନପୁର, ବାଂଶପାଳ ଏବଂ ତେଲକୋଇ, ଏ ଯୋଉ ଆଦିବାସୀ ବ୍ଲକରେ ଏଇଭଳି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ମାଟ୍ରିକ ପରୀକ୍ଷା 2022 କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ମାନିତ କରିଛନ୍ତି, କଣ ପାଇଁ ଏଇଭଳି ପ୍ରୟାସ ଆସିଲା?
ଆମର ଏ କନଷ୍ଟିଚୁଏନ୍ସିରେ ଏଜୁକେସନର ଟିକେ କମି ଅଛି, ଯୋଉଟାକୁ ମୁଁ ନିଜେ ମୋର ରାଜନୈତିକ କ୍ୟାରିୟର ଭିତରେ ମୁଁ ଏଟାକୁ ଅନୁଭବ କରିଥିଲି, ହୃଦବୋଧ କରିଥିଲି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍କୁଲକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। 5Tରେ ଅନେକ କାମ, ଅନେକ ସ୍କୁଲ ବଢ଼ିଆ କରି ହେଉଛି, କିନ୍ତୁ ପିଲାମାନଙ୍କୁ ପ୍ରୋତ୍ସାହିତ କଲା ଭଳିଆ ପିଲାମାନେ ସେଠି ସୁନ୍ଦର ପାଠ ପଢ଼ିକିରି ଶିକ୍ଷିତ ହୁଅନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଏଇ ଯୋଉ ସ୍ୱପ୍ନ ନବୀନ ବାବୁଙ୍କର, ୟାକୁ ସାକାର କରିବା ପାଇଁ ଛୋଟ ସାରଥିଟେ ମୁଁ କେବଳ ପ୍ରୟାସ କରିଛି ଯେ ଯେଉଁମାନେ କୃତି ଛାତ୍ର ଛାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଯୁବାଙ୍ଗ ପିଢ଼ିର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନଙ୍କର ମାନେ ପାଠ ପଢ଼ିବା ପାଇଁ ତାଙ୍କୁ ଅନେକ ହଡଲ୍ସ କ୍ରସ୍ କରିବା ପାଇଁ ପଡୁଛି, ସେଇମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇଏ ଛୋଟ ପ୍ରୟାସ ଯେ ମୁଁ କରିଥିଲି, ଯୋଉଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇ ଇଚ୍ଛା ରହିଛି।
ସିଦ୍ଧୁବାବୁଙ୍କୁ ତ ପ୍ରଶଂସା ନ କରି ରହି ହେଉନି, କାରଣ ପିଲାମାନେ ଯେଉଁମାନେ କଠିନ ପରିଶ୍ରମ କରି ସଫଳତା ପାଇଛନ୍ତି, ସେମାନଙ୍କର ରିକଗ୍ନିସନ୍, ସେମାନଙ୍କୁ ଅଧିକ ଟିକେ ପ୍ରୋତ୍ସାହିତ କରିବା ଏବଂ ସମାଜରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ କଥା ଏବଂ ସେଥିପାଇଁ ସିଦ୍ଧୁବାବୁ
ନିହାତି ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶକ। ଦେଖନ୍ତୁ, ମୋ ସହିତ ସିଧା ଆଜି ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସବୁଠାରୁ ବଡ଼ କଥା ଜୁଆଙ୍ଗ ସମ୍ପ୍ରଦାୟର ଦୁଇ ଛାତ୍ରଛାତ୍ରୀଙ୍କୁ ହରିଚନ୍ଦନପୁର ବ୍ଲକରେ ବର୍ତ୍ତମାନ ପୁରସ୍କୃତ କରାଯାଇଛନ୍ତି। ଆମ ସହିତ ସିଧା ଆଲୋଚନା କରିବା। ଆମର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ନିଶ୍ଚିତ ଡାକ୍ତର ହେଲେ ଅଞ୍ଚଳକୁ ଦିଗ୍ଦର୍ଶନ ଦେବ, ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ତେଣୁ ଛାତ୍ରଛାତ୍ରୀ ପଚାରିବା, ଯୋଉ ଛାତ୍ରଛାତ୍ରୀ କୃତିତ୍ୱ ହୋଇଛନ୍ତି ସେ କଣ ଭବିଷ୍ୟତରେ ହେବ। ଦେଖନ୍ତୁ, କଣ ଭବିଷ୍ୟତରେ ହେବ ବୋଲି, କେତେ ମାର୍କ ରଖିଛନ୍ତି, କଣ ଭବିଷ୍ୟତରେ ହେବ ବୋଲି ଆଶା କରୁଛନ୍ତି?
ମୁଁ 600ରୁ 575 ନମ୍ବର ରଖିଛି, ତ ତାର ପରସେଣ୍ଟେଜ ହେଉଛି 95.83%।
ଦେଖନ୍ତୁ, ଆଜି ଯୋଉ ସମ୍ମାନିତ ହେଲେ ଆପଣ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଁ ବହୁତ ଖୁସି ଅଛି। ଆଉ ସେଇ ମାନେ ଯୋଉ ସିଧୁ ସାର୍ ଯୋଉ ଏଇ ପ୍ରୋଗ୍ରାମ କରିଛନ୍ତି, ତ ବହୁତ ଭଲ ପ୍ରୋଗ୍ରାମ ଅଛି। ଆଉ ଏଇ ପ୍ରୋଗ୍ରାମ ଆଗକୁ ବି ଚାଲୁ ରହୁ, ଯାହାକି ଆମ ପର ଜେନେରେସନ ଯୋଉ ଅଛନ୍ତି ସେମାନେ ବି ଏହାଦ୍ୱାରା ଉପକୃତ ହେଇପାରିବେ।
ଆପଣ କଣ ଭବିଷ୍ୟତରେ ହେବେ ବୋଲି ଚିନ୍ତା କରିଛନ୍ତି ଆ ପରେ?
ଭଲ ଡକ୍ଟର ହେବାକୁ।
ଦେଖନ୍ତୁ, ଆଜି ଯୋଉ ସମ୍ମାନିତ ହେଲେ ଆପଣଙ୍କୁ କେତେ ଖୁସି ଦେଉଛି, ଜୀବନରେ କଣ କଣ କରିବେ, ଆଗକୁ ଦେବେ ନା ପଛକୁ ଯିବେ, କେତେ ଭଲ ଲାଗୁଛି?
ଏଇଟା ବହୁତ ଖୁସି ଅନୁଭବ ହେଉଛି। ଏଇଟା ମାନନୀୟ ସିଧୁ ମହାଶୟ ଯେତେବେଳେ କରିଛନ୍ତି, ନିହାତି ଭାବେ ଖୁସି ଅନୁଭୂତ ହେଉଛି।
ଦେଖନ୍ତୁ, ସିଧୁ ବାବୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛନ୍ତି ଏ ଅଞ୍ଚଳରେ। ଦେଖନ୍ତୁ କୃତି ଛାତ୍ରଛାତ୍ରୀ।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ମୋର 97.8% ରହିଛି। ଆଉ ଭବିଷ୍ୟତରେ ଗୋଟେ ଭଲ ମଣିଷ ପ୍ରଥମେ ହେବାକୁ ଚେଷ୍ଟା କରିବି, ତାପରେ ଗୋଟେ ଭଲ ଡକ୍ଟର ହେବାକୁ ଚେଷ୍ଟା କରିବି।
ଏଇ ଯୋଉ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଖୁସି ବାହାର କରିଛନ୍ତି ଏ ଅଞ୍ଚଳର ଯୋଉ କୃତି ଛାତ୍ରଛାତ୍ରୀମାନଙ୍କୁ। ଆଗକୁ ଦେଖିବାର ଏଇଭଳି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଜାରି ରହିବ ବୋଲି ଆଶା ଏବଂ ବିଶ୍ୱାସ କରିବା। ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆଶା ଏବଂ ବିଶ୍ୱାସ କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।